ଆମେ ଲାଷ୍ଟ 10 ବର୍ଷ ହେଲା ଯଦି ଆପଣଙ୍କ କମ୍ପାନୀ ସହିତ ଯୋଡ଼ି ହେଇଥାଉ, ତାହା କେବଳ ତାରା ମ୍ୟାଡ଼ାମଙ୍କ ପାଇଁ।
ଆଶା କରୁଛୁ ଆପଣ ସେମିତି ଡିଲ୍ କରିବେ ଯେମିତି ତାରା ମ୍ୟାଡ଼ାମ୍ ଆମ ସହିତ ଡିଲ୍ କରୁଥିଲେ।
ଜେଣ୍ଟଲମ୍ୟାନ୍, ଭରସା ରଖନ୍ତୁ, ଆପଣମାନଙ୍କୁ କୌଣସି କମ୍ପ୍ଲେନ୍ର ସୁଯୋଗ ଦିଆଯିବନି। ମମି ଯେମିତି ଡିଲ୍ କରୁଥିଲେ, ଆପଣମାନଙ୍କ ସହିତ ସେମିତି ହିଁ ଡିଲ୍ ହେବ। Okay, let's start. ମୁଁ ଆମ ଇନଫ୍ରାଷ୍ଟ୍ରକ୍ଚର ବିଜନେସ୍ର କନସେପ୍ଟ ବିଷୟରେ ଡିସ୍କସ୍ କରିବି।
Okay sir, sure.
Okay, so ଏ ଯେଉଁ ଆମର ଗ୍ରାଫଟା ଦେଖୁଛନ୍ତି, ଯଦି 2019ରେ ଆମେ କନଷ୍ଟ୍ରକ୍ସନକୁ
ଭାଇ, ଭାଇ,
2019।
ତୁ ଠିକ୍ ଅଛୁ ନା? ମାନେ ତୋ ଦେହ ଠିକ୍ ଅଛି ତ?
ହଁ, ମୁଁ ଠିକ୍ ଅଛି। I am okay. Excuse me. So ଆମେ କେଉଁଠି ଥିଲେ? ହଁ,
ଭାଇ, ଆପଣ ପ୍ଲିଜ୍ ବସନ୍ତୁ, ମୁଁ ଏସବୁକୁ ହ୍ୟାଣ୍ଡେଲ୍ କରିଦେଉଛି।
ନାଇଁ, I am completely okay, Bhumi. Oh sorry, I am okay, Urmi. So
Sorry gentleman, ଭାଇଙ୍କ ଦେହ ଟିକେ ଠିକ୍ ନାହିଁ ତ ମୁଁ ଭାବୁଛି ଏମିତି କଣ୍ଡିସନରେ ଭାଇଙ୍କୁ ପ୍ରେସର ଦେବାଟା ଠିକ୍ ହେବନି।
ଆରେ, I am okay, let me continue. 2019ରେ ଆମେ ଯେତେବେଳେ ଯାଇକି ଦେଖିବା।
ରୋହିତ, ତମେ ଭାଇଙ୍କୁ ତାଙ୍କ କେବିନକୁ ନେଇଯାଅ ଜଲ୍ଦି।
ହଁ ହଁ ଭାଇ, ଚାଲ। ହଁ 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 ହଁ, ଠିକ୍ ଅଛି, ତୁ ଆସ ଆସ। ହଁ, ଚାଲ ଚାଲ, ତୁ ଚାଲ ଚାଲ।
ସରି ଜେଣ୍ଟଲମ୍ୟାନ୍, ଭାଇଙ୍କର ଏବେ ଯାହା କଣ୍ଡିସନ୍, ମୋତେ ଲାଗୁନି ସେ ଆଉ ଆଗକୁ କଣ୍ଟିନ୍ୟୁ କରିପାରିବେ। ଏବେ ମୋତେ ହିଁ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କହିବାକୁ ଗଲେ ଏ କମ୍ପାନୀର ଫ୍ୟୁଚର୍ ଏବେ ମୋ ହାତରେ।
ଏଇ ଜାଗାରେ ବାବା ଧ୍ୟାନ କରନ୍ତି। ଅନ୍ତର୍ଯାମୀ ସେ, ତ୍ରିକାଳଦର୍ଶୀ। ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ଅଛି। ହେ ଭଗବାନ, କୁଆଡ଼େ ଗଲା ଇଏ? ଏଇଠି ଥିବ ବୋଲି ତ କହିଥିଲା, କୋଉଠି ତ ଦେଖାଯାଉନି। କେଡ଼େ ବଦମାସଟା ମ!
ପିଇସୀମା, କାହାନ୍ତି ବାବା? ଏଠି ତ କେହି ବି ନାହାନ୍ତି।
ତୁ ଚିନ୍ତା କରନା, ଏଇଠି ଥିବେ କୋଉଠି। ହଁ, ମୁଁ ଦେଖୁଛି। ହଁ, ବାବା, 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 ଆପଣ କୋଉଠି ଅଛନ୍ତି? ଆପଣଙ୍କ ଭକ୍ତ ଝାନ୍ସୀ ଆପଣଙ୍କୁ ଖୋଜୁଛି। ବାବା, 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 ଆପଣ କୋଉଠି ଅଛନ୍ତି? ଦେଖା ଦିଅନ୍ତୁ। ଆପଣଙ୍କ ଭକ୍ତ ଝାନ୍ସୀ ଆପଣଙ୍କ ପାଖକୁ ଆସିଛି।
ପିଇସୀମା।
ମତେ ଲାଗୁଛି ବାବା ବୋଧେ ଏଠି ନାହାନ୍ତି।
କେଜାଣି କୋଉଠି ମରିଗଲା ସେ ନକଲି ବାବା। କେତେ କଷ୍ଟରେ ଭୂମିକୁ ବୁଲେଇକି ଇଆଡ଼େ ନେଇକି ଆସିଲି, ହେଲେ ଇଏ ଠିକ୍ କାମ ବେଳକୁ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲା। ମତେ ବି ସେଇଆ ଲାଗୁଛି। କଥା କଣ କି, ସେ ବାବା ନା ହିମାଳୟରେ ରୁହନ୍ତି, ସେଠି ରହିକି ସାଧନା କରନ୍ତି, ଆଉ ଏଠିକି କେତେବେଳେ କେମିତି ଆସନ୍ତି।
ତାହେଲେ ଏବେ ଆମେ କଣ କରିବା ପିଇସୀମା?
ତୁ ଚିନ୍ତା କରନା, ହଁ ମୁଁ ନା ଆଉ ଜଣେ ବାବାଙ୍କୁ ଜାଣିଛି, ତାଙ୍କ ପାଖକୁ ଆମେ ଯିବା। ହଁ, ଆଉ କାଲି ମୁଁ ତତେ ତାଙ୍କ ପାଖକୁ ନେଇଯିବି। ଆରେ ଚାଲ ଯିବା, ଚାଲ, ଆଉ ଏଠି ରହି ଲାଭ କଣ କହିଲୁ? ହଁ ଚାଲ ଆସ।
ତ କର୍ମ କେବେ ଛାଡ଼ିବନି।
କିଏ ଆପଣ? କଣ କହିବାକୁ ଚାହୁଁଛନ୍ତି?
ସତ୍ୟ ଯାହାକୁ ତୁ ଜୀବନରେ ଦେଖିପାରିନୁ।
ଇଏ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ଏ ବୁଢ଼ୀଟା ବୋଧେ ପାଗେଳି, ହଁ ସେଥିପାଇଁ ଇଆଡ଼େ ସିଆଡ଼ୁ କହୁଛି କିଛି। ତୁ ଚାଲ, ଏଇଠି ଆଉ ରହିବାନି, ଚାଲ ଏଠୁ।
କିଏ ଆପଣ? କଣ କହିବାକୁ ଚାହୁଁଛନ୍ତି? ଯାହା କହିବା କଥା ଖୋଲିକି କୁହନ୍ତୁ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଏଇ ମୁଁ କହୁନଥିଲି ଏ ପାଗେଳିଟା ବୋଲି।
ଅନ୍ଧ ପୁଟୁଳି ତମମାନଙ୍କ ଆଖିରେ ବନ୍ଧା ହେଇଛି, ଅନ୍ଧ ପୁଟୁଳି। ଅପେକ୍ଷା କର, ଅନ୍ଧ ପୁଟୁଳି ଅଳ୍ପ ଦିନେ ଖୋଲିଦବ। ତାପରେ ସେ ଏମିତି ଚାଲ ଚଲେଇବ ଯେ ତମ ସମସ୍ତଙ୍କ ଆଖି ଝଲସି ଯିବ। ସିଏ ଫେରିବ ସିଏ।
ଆପଣ କାହା କଥା କହୁଛନ୍ତି? ମୋ ମମି ମାନେ ମୋ ଶାଶୁ ମାଙ୍କ କଥା କହୁଛନ୍ତି? କଣ କହୁଛନ୍ତି ଆପଣ?
ମୋ ପାଖକୁ କୁଆଡ଼େ ଆସୁଛୁ? ଯା, ଯା ଏଠୁ, ଯା ଏଠୁ।
ମୋ ସାଙ୍ଗରେ କଉଡ଼ି ଖେଳିବୁ?
କଉଡ଼ି?
ଛାଡ଼ିବନି, ପ୍ରତିଶୋଧ ନବ। ଯେଉଁମାନେ ତା ଜୀବନ ନେବାକୁ ଚେଷ୍ଟା କରିଛନ୍ତି, ସେ ତାକୁ ଦଣ୍ଡ ଦେବ।
ଭୂମି, ଚାଲିଠୁ। ମତେ ଏ ବୁଢ଼ୀ ପୁରା ଗୋଟେ ଗୁଣି ଗାରିଡ଼ି ପରିକା ଲାଗୁଛି। ତା କଥାରେ ମୋଟେ ବିଶ୍ୱାସ କରିବା ଦରକାର ନାହିଁ। ଚାଲିଠୁ ଯିବା।
ଆପଣ କାହା ବିଷୟରେ କହୁଛନ୍ତି? ଆପଣ କଣ ମୋ ଶାଶୁଙ୍କ ବିଷୟରେ କହୁଛନ୍ତି? କୁହନ୍ତୁ ନା, କଣ କହିବାକୁ ଯାଉଛନ୍ତି କୁହନ୍ତୁ।
ଭୂମି, ତତେ କହିଲି ନା ଚାଲ ବୋଲି, ଚାଲିଠୁ ଚାଲ। ଛାଡ଼ ମତେ,
ମନେ ରଖ, ସେ ନିଶ୍ଚୟ ଆସିବ। ମନର ମଳି ପଇସା ଆସିବ। ସେ କୁଆଡ଼େ ଯାଇନି, ସେ ନିଶ୍ଚୟ ଆସିବ।
ବିଚାରା ଜୟ ଭାଇ ଭାବିଥିଲେ ଆଜିର ମିଟିଂଟାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଦେବେ, କ୍ଲାଏଣ୍ଟ ଆଉ ଇନଭେଷ୍ଟର ମାନେ ତାଙ୍କ ଉପରେ ଭରସା କରିବା ଆରମ୍ଭ କରିଦେବେ। ବଟ୍ ତାଙ୍କର ବ୍ୟାଡ୍ ଲକ୍, ଏ ଉର୍ମି ତାଙ୍କୁ ସେମିତି କିଛି କରିବା ପାଇଁ ହିଁ ଦେଲାନି।
Really, Urmi, you are great. ମାନିଗଲି ତମକୁ। ବିଚରା କିଙ୍ଗଟାକୁ ଚେକ୍ ଆଣ୍ଡ ମେଟ୍ ଦେଇ ସାରିଲା ପରେ ବିଚାରା କିଙ୍ଗଟା ସମ୍ପୂର୍ଣ୍ଣ ରୂପେ ଅକର୍ମଣ୍ୟ ହେଇଗଲା। ଜୟ ଭାଇକୁ ସବୁ କ୍ଲାଏଣ୍ଟଙ୍କ ସାମ୍ନାରେ କମ୍ପ୍ଲିଟଲି ୟୁଜଲେସ୍ ବୋଲି ପ୍ରମାଣ କରି ତମେ କମ୍ପାନୀର ସବୁ କିଛିକି ନିଜ କଣ୍ଟ୍ରୋଲକୁ ନେଇ ଆସିଲ। ଆଜିଠୁ ଏ କମ୍ପାନୀର ତମେ ହେଉଛ ଗୋଟେ ନୂଆ ଫେସ୍, ଜୟ ପଟ୍ଟନାୟକ ନୁହେଁ।
ରୋହିତ, ଏଇଟା ତ ମୋ ଗେମ୍ର ଗୋଟେ ପାର୍ଟ ଥିଲା, ଫାଇନାଲ ପାର୍ଟ ତ ଏବେ ବାକି ଅଛି।
ଫାଇନାଲ ପାର୍ଟ ପୁଣି କ'ଣ?
ଧର।
ଏଇଟା କ'ଣ?
ପାୱାର ଅଫ୍ ଆଟର୍ଣ୍ଣିର papers.
Power of attorney papers? ଆରେ ସେ ପେପର ତ ଖରାପ ହେଇସାରିଥିଲା ନା।
ସୋ what, ଖରାପ ହେଇଯାଇଥିଲା ଯଦି ପୁଣି ଥରେ ତ ତିଆରି ହେଇପାରିବ ନା। It's easy.
କମନ୍ ଉର୍ମି, ଆରେ ପେପର ତିଆରି କରିବା ବହୁତ ଇଜି ମୁଁ ମାନୁଛି, କିନ୍ତୁ ବର୍ତ୍ତମାନ ଜୟ ଭାଇଙ୍କର ସିଗ୍ନେଚର କେମିତି ନେବା? ଆରେ ସିଏ ସମ୍ପୂର୍ଣ୍ଣ ରୂପେ ସେନ୍ସଲେସ୍।
ଏଇଟା ହିଁ ତ ଆମ ପାଇଁ ସୁଯୋଗ। ସେନ୍ସ ଯଦି ଫେରି ଆସିଲା ତାହେଲେ ଆମେ ଆମ କାମ କେବେ ବି କରିପାରିବାନି। ସୋ ବେଟର ହେବ ତାଙ୍କର ସେନ୍ସ ନାହିଁ ଆଉ ଆମେ ଆମ କାମ ଇଜିଲି କରିପାରିବା।
ଏ ଉର୍ମି, ଏ କ'ଣ କରୁଛ? ଛୁଇଁଦେଲ। ଆରେ ଦେଢ଼ଶୁର।
Shut up.
ୟାର, ଗ୍ରେଟ୍। ସବୁ ଅସମ୍ଭବକୁ ସମ୍ଭବ କରିବାର ଅନ୍ୟ ନାଁ ହେଉଛି ଉର୍ମି।
ଆରେ ଭାଇ, ଭାଇ, ତୁ ଠିକ୍ ଅଛୁ ନା? Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି।
ଏକ୍ଜାକ୍ଟଲି, ଆମେ ତ ପୁରାପୁରି ଡରି ଯାଇଥିଲୁ।
ରୋହିତ, କ୍ଲାଏଣ୍ଟ ମାନେ ସେମାନେ କାହାନ୍ତି? ଆଉ ପ୍ରେଜେଣ୍ଟେସନ୍ କଥା କ'ଣ ହେଲା?
ରିଲାକ୍ସ ଭାଇ, ରିଲାକ୍ସ, ସେମାନେ ଅଲରେଡ଼ି ଯାଇସାରିଲେଣି।
What? Oh shit! ମୁଁ ଏମିତି କେମିତି କରିପାରିଲି? ଏ ଡିଲ୍ ପାଇଁ ତ ମୁଁ କେତେ ପ୍ରିପେୟାର କରିଥିଲି, ହେଲେ।
ଭାଇ, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ସେସବୁ ସମ୍ଭାଳି ନେଇଛି।
ହଁ ଭାଇ, ଉର୍ମି ବହୁତ ଭଲ ହ୍ୟାଣ୍ଡେଲ୍ କରିଛନ୍ତି, ତୁ ଜମା ବ୍ୟସ୍ତ ହୋନି।
Is it? Thank God. Thank you very much, Urmi, thank you.
ଭାଇ, thank you କ'ଣ ପାଇଁ କହୁଛନ୍ତି? ଏଇଟା ତ ମୋର କର୍ତ୍ତବ୍ୟ। ଆଉ ତା ଛଡ଼ା ଏଇ କମ୍ପାନୀ ଖାଲି ଆପଣଙ୍କର ନୁହେଁ, ମୋର ବି, I mean ଆମ ସମସ୍ତଙ୍କର। କାହିଁକି ନା ଏ କମ୍ପାନୀ ସହିତ ମାଇଙ୍କର ସବୁ ସ୍ମୃତି ଯୋଡ଼ି ହେଇକି ଅଛି।
ଆରେ, ମୋର ହଠାତ୍ କ'ଣ ହେଲା? ମୁଁ ଏମିତି ସେନ୍ସଲେସ୍ କ'ଣ ପାଇଁ ହେଇଗଲି?
ଭାଇ, ମୋତେ ଲାଗୁଛି ଏକ୍ଜଷ୍ଟ ହେତୁ ସେମିତି ହେଇଥିବ।
ହଁ ଭାଇ, ଆଉ ତା ଛଡ଼ା ଆପଣ କିଛି ଖାଇ ବି ନଥିଲେ, ସେଇଥିପାଇଁ ହୁଏତ ମୁଣ୍ଡ ବୁଲେଇ ଦେଇଥିବ।
ହଁ ଭାଇ, ଠିକ୍, ତୁ ବି କିଛି ଖାଇନୁ ନା।
ମୁଁ ବୁଝିପାରୁନି ସେମାନେ ମୋତେ କେଉଁ ମାର୍କେଟ ଯାଇଛନ୍ତି ଯେ ଏତେ ଲେଟ୍ ହେଉଛି। ଚୁଲବୁଲି, ସେମାନେ ମାର୍କେଟ ଯାଇଛନ୍ତି ଆଉ କୁଆଡ଼େ ଯାଇଛନ୍ତି?
ହଁ ବାବୁ, ପିଉସୀ ମା ଆଉ ଭୂମି ଭାଉଜ ମାର୍କେଟ ଯାଉଛନ୍ତି ବୋଲି ମୋତେ କହିକି ଗଲେ। ଆଉ ଏକଥା ବି କହିଲେ କି ଘରେ ଯଦି କିଏ ପଚାରେ ତାହେଲେ ତୁ ଏଇଆ କହିବୁ।
ଆଶ୍ଚର୍ଯ୍ୟ କଥା, ଏତେ ସମୟ ସେମାନେ କ'ଣ ଏମିତି ମାର୍କେଟିଂ କରୁଛନ୍ତି? ସକାଳୁ ସେ ରାତି ହେଲାଣି, ଭୂମି ଆଉ ଝାନ୍ସୀର କୌଣସି ଖୋଜ ଖବର ନାହିଁ। ମେଘା, ଆଉ ଥରେ ଫୋନ୍ କର।
ହଁ ଡ୍ୟାଡ୍। ନୋ ଡ୍ୟାଡ୍, ଭୂମି ଭାଉଜଙ୍କର ଫୋନ୍ ଏବେ ବି ଲାଗୁନି।
ଏକଦମ କେୟାରଲେସ୍। ଆରେ, ଲେଟ୍ ହେଉଛି ଯଦି ଫୋନ୍ଟା ତ ଅନ୍ ରଖିବା କଥା ନା, କାଳେ କୋଉଠି କ'ଣ ଅସୁବିଧା ହେଇଥିବ।
କ'ଣ ହେଇଛି ଡ୍ୟାଡ୍? ଆପଣ ଏମିତି ଟେନସନ୍ରେ ଥିଲା ଭଳିଆ ଲାଗୁଛନ୍ତି।
ଜୟ ବେଟା, ଭୂମି ଆଉ ଝାନ୍ସୀ ବହୁତ ସମୟ ହେଲା ମାର୍କେଟ ଗଲେଣି, ଏପର୍ଯ୍ୟନ୍ତ ଫେରିନାହାନ୍ତି। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍।
ଡ୍ରାଇଭର ତ ଯାଇଛି ନା, ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ କଲ୍ କରିଦେଉଛି।
ଏଇ ତ ବୋହୂମା ଆସିଗଲେଣି।
ଭୂମି, ତୁ କୁଆଡ଼େ ଯାଇଥିଲୁ? ଘରେ ସମସ୍ତେ କେତେ ବ୍ୟସ୍ତ ହେଉଛନ୍ତି ଦେଖ।
ଆରେ ସେମାନେ ତ ଫୋନ୍କୁ ବି ଟ୍ରାଏ କରୁଛନ୍ତି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଆସିଲା। କୁଆଡ଼େ ଯାଇଥିଲୁ କହୁନୁ? ଚୁପଚାପ ଛିଡ଼ା ହେଇଛୁ କ'ଣ? ଆରେ କୁଆଡ଼େ ଯାଇଥିଲୁ?
ମାମା, ଇଏ ଆପଣଙ୍କ ହାତରେ କ'ଣ ହେଇଛି? କେମିତି ହେଲା?
ଝାନ୍ସୀ, ଇଏ କ'ଣ? ତୋ ହାତ ଦେଖିଲେ ଲାଗୁଛି ତତେ ଯେମିତିକି ଆଟାକ୍ କରିଛି। ଏସବୁ କ'ଣ ଜାଣିଛି?
ନାଇଁ ନାଇଁ ଭାଇ, ସେମିତି କିଛି ନୁହଁ, ଇଏ ଏମିତି।
ମୋତେ ଲାଗୁଛି ତୁ ଆମକୁ କିଛି ଲୁଚଉଛୁ। ଭୂମି ଆଉ ତୁ, ଖାସ କରି ତମେ ଦୁଇ ଜଣ କୋଉଠିକି ଯାଇଥିଲ ସତ କୁହ।
ଆରେ ଡାଡି କ'ଣ ପଚାରୁଛନ୍ତି, ଚୁପଚାପ ଛିଡ଼ା ହେଇଛୁ କ'ଣ? ଆନ୍ସର ଦେ।
ଜଙ୍ଗଲରେ ଜଣେ ବାବାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ।